ଆସିକା ଏନ୍ଏସି ପକ୍ଷରୁ ସ୍ବଛତା ହିଁ ସେବା କାର୍ଯ୍ୟକ୍ରମ ବାଣୀବିହାର କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆସିକା ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ଏସି ପକ୍ଷରୁ ଘରକୁ ଘର ବୁଲି ସଚେତନତା, ସମୂହ ସଫେଇ କାର୍ଯ୍ୟକ୍ରମ, ମାନବ ଶୃଙ୍ଖଳା କାର୍ଯ୍ୟକ୍ରମ, ଚିତ୍ରାଙ୍କନ, ବକ୍ତୃତା ଏବଂ ସଙ୍ଗୀତ, ଅଳିଆରୁ ସୌନ୍ଦର୍ଯ୍ୟକରଣ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ଆସିକା ଏନ୍ଏସିର ଦୀପ୍ତିମୟୀ ସାହୁ, ଜଗନ୍ନାଥ ବେହେରା, ଭିଏସ୍ କିରଣ, ଫାଲ୍ଗୁନୀ ଗୋଚା, ଶିବଶଙ୍କର ପ୍ରଧାନଙ୍କ ସମେତ ଆସିକା ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।